ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବିଭୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଜିଏସ୍ ବାଇ ବିଭୁକୁ। ତ ଫ୍ରେଣ୍ଡସ୍, ଆଜି computer class number 14। Most of the commonly available personal computer କିମ୍ବା laptop have a keyboard popularly known as. ଯେଉଁ ପର୍ସନାଲ୍ କମ୍ପ୍ୟୁଟର, ଆପଣଙ୍କ ଘରେ ଯେଉଁ କମ୍ପ୍ୟୁଟର ଅଛି, ଯେଉଁ ପିସି କିମ୍ବା ଆପଣଙ୍କ ଲ୍ୟାପଟପ୍ ହେଇଥାଉ, ସେ ଯେଉଁ ଲ୍ୟାପଟପ୍, ସେ ପର୍ସନାଲ୍ କମ୍ପ୍ୟୁଟରରେ ଯେଉଁ କିବୋର୍ଡ଼ ବ୍ୟବହାର କରାଯାଉଛି, ସେ କିବୋର୍ଡ଼କୁ କେଉଁ କିବୋର୍ଡ଼ କୁହାଯାଏ? କେଉଁ କିବୋର୍ଡ଼? କ୍ୱେର୍ଟି କିବୋର୍ଡ଼। ସେ କିବୋର୍ଡ଼କୁ କି କିବୋର୍ଡ଼ କୁହାଯାଏ? QWERTY keyboard. A DVD is an, DVD ଗୋଟେ କ'ଣ? ଡିଭିଡି ଗୋଟେ କ'ଣ? Optical disc storage. DVD ଗୋଟେ କ'ଣ? Optical disc storage. CD stands for, ସିଡ଼ିର full form କୁହନ୍ତୁ କ'ଣ? Compact disc. ସିଡ଼ିର ଫୁଲ୍ ଫର୍ମ କ'ଣ? Compact disc. All of the following are example of input device except. ୟାଙ୍କ ଭିତରୁ ତିନିଟା ହେଉଛନ୍ତି ଇନପୁଟ୍ ଡିଭାଇସ୍, କେଉଁଟା ଇନପୁଟ୍ ଡିଭାଇସ୍ ନୁହଁ? କେଉଁଟା ନୁହଁ? ପ୍ରିଣ୍ଟର। କେଉଁଟା ଇନପୁଟ୍ ଡିଭାଇସ୍ ନୁହଁ? ପ୍ରିଣ୍ଟର। ପ୍ରିଣ୍ଟରଟା ଗୋଟେ କ'ଣ? ଆଉଟପୁଟ୍ ଡିଭାଇସ୍। କାହିଁକି ନା ପ୍ରିଣ୍ଟର ଦ୍ୱାରା ଆପଣ ଆଉଟପୁଟ୍ ପାଉଛନ୍ତି। Keyboard and dash are the example of input device. ୟାଙ୍କ ଭିତରୁ କିବୋର୍ଡ଼ଟା ଗୋଟେ ଇନପୁଟ୍ ଡିଭାଇସ୍, ଆଉ ୟାଙ୍କ ଭିତରୁ କେଉଁଟା ଗୋଟେ ଇନପୁଟ୍ ଡିଭାଇସ୍? କେଉଁଟା? ଇଜି କ୍ୱେଶ୍ଚନଟା। ମାଉସ୍। କେଉଁଟା? ମାଉସ୍ ଗୋଟେ ହେଉଛି ଆପଣଙ୍କର input device. Data going into the computer is called. କମ୍ପ୍ୟୁଟରକୁ ଯେଉଁ ଆପଣ ଡାଟା ଦେଉଛନ୍ତି, ତାକୁ ଆପଣ କ'ଣ କହିବେ? କ'ଣ କହିବେ? ଇନପୁଟ୍ ବୋଲି କହିବେ। କମ୍ପ୍ୟୁଟରକୁ ଡାଟା ଦେଉଛନ୍ତି ମାନେ କ'ଣ ନା ଇନପୁଟ୍ ଦେଉଛନ୍ତି କମ୍ପ୍ୟୁଟରକୁ। Which groups consist of an input device? ୟାଙ୍କ ଭିତରୁ କେଉଁ ଗ୍ରୁପଟା ଇନପୁଟ୍ ଡିଭାଇସ୍ ଅଛି? ସବୁ ଯାକ ଇନପୁଟ୍ ଡିଭାଇସ୍। କେଉଁ ଗ୍ରୁପଟା କୁହନ୍ତୁ? କେଉଁ ଗ୍ରୁପ୍? ମାଉସ୍, କିବୋର୍ଡ଼, ସ୍କାନର। କେଉଁଟା input device? Mouse, keyboard, scanner. A key that will erase information from the computer's memory and characters on the screen. Erase କରିପାରିବେ କମ୍ପ୍ୟୁଟରର ମେମୋରି କିମ୍ବା କ୍ୟାରେକ୍ଟର ଗୁଡ଼ାକୁ କେଉଁ କି ମାଧ୍ୟମରେ? କେଉଁ କି ମାଧ୍ୟମରେ? ଇଜି କ୍ୱେଶ୍ଚିନ୍ଟା। ଡିଲିଟ୍ କି। ଇରେଜ୍ କରିବେ ମାନେ କ'ଣ? ଡିଲିଟ୍ କରିବେ। ବୁଝିପାରିଲେ ସମସ୍ତେ? Have the cursor one spaces to write or put spaces in between words. ୟା ମାନେ କ'ଣ? ଦୁଇଟା ୱାର୍ଡ଼, ଏଠି ଧର ଗୋଟେ ୱାର୍ଡ଼ ଅଛି, ଏଠି ଆଉ ଗୋଟେ ୱାର୍ଡ଼ ଅଛି, ଏଇ ଯେଉଁ ମଝିରେ ଯେଉଁ ସ୍ପେସ୍ଟା ରହିଲା, ତାକୁ ଆପଣ କ'ଣ କହିବେ? କ'ଣ କହିବେ? ସ୍ପେସ୍ ବାର୍ ବୋଲି କହିବେ। ତାକୁ ଆପଣ କ'ଣ କହିବେ? Space bar. The key that must be pressed each time a new command or information is enter. ଯେତେବେଳେ ବି ଆପଣ ସେ କିକୁ ପ୍ରେସ୍ କରିବେ, ସେ ଗୋଟେ ନ୍ୟୁ କମାଣ୍ଡ ଦେବ କିମ୍ବା ଗୋଟେ ନ୍ୟୁ ଇନଫର୍ମେସନ୍ ଦେବ। ସେ କିଟା କ'ଣ? କେଉଁ କି ସେଇଟା କୁହନ୍ତୁ? କେଉଁ କି? ରିଟର୍ନ କିମ୍ବା ଏଣ୍ଟର କି। କେଉଁ କି ସେଇଟା? ରିଟର୍ନ କିମ୍ବା enter key. Very very important question ଏଇଟା। To make the number pad act as a directional arrow, we press dash key. Number ପ୍ୟାଡ୍ଟା ଆପଣଙ୍କର କିବୋର୍ଡ଼ରେ କେଉଁଠି ଥାଏ? ଡାହାଣ ପଟରେ ଥାଏ। ସେ ଯେଉଁ ଡାହାଣ ପଟରେ ନମ୍ବର ଗୁଡ଼ାକ ଅଛି, ତାକୁ ୟୁଜ୍ କରିବା ପାଇଁକା କେଉଁ କିକୁ ବ୍ୟବହାର କରିବାକୁ ପଡ଼ିବ? କେଉଁ କିକୁ? ନମ୍ ଲକ୍। କେଉଁ କିକୁ? ନମ୍ ଲକ୍। ନମ୍ ଲକ୍କୁ ଆପଣଙ୍କୁ ଅନ୍ କଲେ ଯାଇକି ସେ ଯେଉଁ ଆରୋ କି ଗୁଡ଼ାକ ଅଛି ଆପଣଙ୍କ ରାଇଟ୍ ସାଇଡ଼୍ରେ ନମ୍ବର ପ୍ୟାଡ଼୍ରେ, ସେଇଟା ଯାଇକି ନମ୍ବର ହିସାବରେ କାମ କରିବ, ନହେଲେ କାମ କରିବ ନାହିଁ। How many keys were in keyboard used in early days? ପ୍ରଥମରୁ ଯେତେବେଳେ କମ୍ପ୍ୟୁଟର ତିଆରି ହେଇଥିଲା, ସେତେବେଳେ କେତେଟା କି ବ୍ୟବହାର କରାଯାଉଥିଲା? କେତେଟା କି କିବୋର୍ଡ଼ ଥିଲା? 83ଟା। କେତେଟା? 83ଟା। Use this when you want to make all letters capital without having to use the shift key for each character. ମାନେ ହେଲା, ଏଇଠି ଦେଖନ୍ତୁ, ଏଇଟା ହେଲା ମୋ ନାଁ, ସବୁ ଯାକ କ୍ୟାପିଟାଲ ଲେଟର ଅଛି। ତ ଯେତେବେଳେ ଆପଣ କ୍ୟାପିଟାଲ ଲେଟର ଲେଖିବା ପାଇଁ ଚାହିଁବେ କମ୍ପ୍ୟୁଟରରେ, କ'ଣ ଆପଣଙ୍କୁ ସିଫ୍ଟ କି ଦବାଇବାକୁ ପଡ଼ିବ, ତାପରେ ଯାଇକି ସେ ଲେଟରକୁ ଦବାଇଲେ ସେ କ୍ୟାପିଟାଲ ହେବ। ଏଠି କ'ଣ ପଚାରିଲା? ସିଫ୍ଟ କିକୁ ଆପଣ ଅନ୍ କରିବେ ନାହିଁ, ଦବେଇବେ ନାହିଁ, ନ ପ୍ରେସ୍ କରିକି ଆପଣଙ୍କୁ କ୍ୟାପିଟାଲ ଲେଟର କରିବାକୁ ପଡ଼ିବ ସବୁ ଯାକ ଲେଟରକୁ। ଏମିତି ମୁଁ ଯେମିତି ନାଁଟା ଲେଖିଛି BIBHU capital ଲେଟରରେ, କେଉଁ କି ମାଧ୍ୟମରେ? କେଉଁ କି? Caps lock key. Caps ଲକ୍କୁ ଯେତେବେଳେ ଆପଣ ଅନ୍ କରିଦେବେ, ସବୁ ଯାକ ଲେଟର ଆପଣଙ୍କର କ'ଣ କ୍ୟାପିଟାଲ ଲେଟରରେ ପଳେଇ ଆସିବ। A button that makes characters either upper or lower case and numbers to symbol. ଆପଣଙ୍କ ଦେଖିଥିବେ ଯେଉଁ କିବୋର୍ଡ଼ରେ 1 2 3 4 5 6 ଏମିତି ସବୁ ଅଛି, ସେଇ 1 2 3 4 5 ଭିତରେ ବି ଗୋଟେ ଆଟ୍ the rate ଥାଏ, ଗୋଟେ କ'ଣ ଆପଣଙ୍କ ଡଲାର ସାଇନ୍ ଥିବ, ଗୋଟେ ଆଣ୍ଡ ସାଇନ୍ ଥିବ। ଏଇ ଯେଉଁ ସାଇନ୍ ଗୁଡ଼ାକୁ ଆପଣ ବ୍ୟବହାର କରିବା ପାଇଁ କି ହେଲେ କେଉଁ କିଟାକୁ ପ୍ରେସ୍ କଲେ ଆଉ ସେ ନମ୍ବରକୁ ପ୍ରେସ୍ କଲେ ଯାଇକି ଏଇ କ୍ୟାରେକ୍ଟର ଗୁଡ଼ାକ ଆସିବ, ଏ ଆଟ୍ the rate ହେଉ କିମ୍ବା ଆପଣଙ୍କ ଆଣ୍ଡ ହେଉ କି ଡଲାର ସାଇନ୍ ହେଉ, କେଉଁ କିକୁ ପ୍ରେସ୍ କଲେ? ସିଫ୍ଟ କି। କେଉଁ କି? ସିଫ୍ଟ କି। ଯେତେବେଳେ ଆପଣ ସିଫ୍ଟ କିକୁ ପ୍ରେସ୍ କରିକି ୱାନ୍କୁ ଟପିବେ, ସେଠି କ'ଣ ଯେଉଁ ସିମ୍ବଲଟା ଥିବ ୱାନ୍ରେ ସେଇଟା ଆପଣଙ୍କର ଆସିବ। Control, Shift and Alt are called dash key. ଏ ଯେଉଁ ତିନିଟା କଣ୍ଟ୍ରୋଲ, ସିଫ୍ଟ ଆଉ ଅଲ୍ଟକୁ କେଉଁ ପ୍ରକାର କି ଆମେ କହୁ? କେଉଁ ପ୍ରକାର? ମଡ଼ିଫାୟର କି। କେଉଁ ପ୍ରକାର? Modifier key. Very very important question. Modifier key ଆମେ ତାକୁ କହିବା। The number of function keys in a keyboard is. କିବୋର୍ଡ଼ରେ କେତେଟା ଫଙ୍କସନ୍ କି ଅଛି? କେତେଟା କୁହନ୍ତୁ, କେତେଟା? 12ଟା ଅଛି। ଫଙ୍କସନ୍ କି କହିଲେ କ'ଣ? F1, F2, dot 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 କେତେ? F12 ପର୍ଯ୍ୟନ୍ତ ଅଛି। ଟୋଟାଲ୍ କେତେଟା ହେଲା? 12ଟା ହେଲା। Which of these is a point and a draw device? Point and draw device କୋଉଟା? କୋଉଟାଙ୍କ ଭିତରୁ? ମାଉସଟା। ପଏଣ୍ଟ ଆଣ୍ଡ ଡ୍ର ଡିଭାଇସ୍ କୋଉଟା? ମାଉସଟା। Which company was introduce optical mouse? Optical ମାଉସକୁ କେଉଁ କମ୍ପାନୀ ଇଣ୍ଟ୍ରୋଡ୍ୟୁସ୍ କରିଥିଲା? କେଉଁ କମ୍ପାନୀ? ମାଇକ୍ରୋସଫ୍ଟ, 1999 ମସିହାରେ। ଅପ୍ଟିକାଲ ମାଉସକୁ କିଏ ଇଣ୍ଟ୍ରୋଡ୍ୟୁସ୍ କରିଥିଲା? ମାଇକ୍ରୋସଫ୍ଟ, 1999 ମସିହାରେ। The first computer mouse is built by. ପ୍ରଥମ କମ୍ପ୍ୟୁଟର ମାଉସକୁ କିଏ ବିଲ୍ଡ କରିଥିଲେ? କିଏ? Douglas Engelbart. Douglas Engelbart. Mouse is also known as. ମାଉସକୁ ଆପଣ ଆଉ କି ପ୍ରକାର ଡିଭାଇସ୍ ବୋଲି କହିବା? କି ପ୍ରକାର? ପଏଣ୍ଟିଂ ଡିଭାଇସ୍। ମାଉସ୍ ଗୋଟେ କ'ଣ? Pointing device. The mouse dash usually appears in the shape of an arrow. ଆପଣ ଯେତେବେଳେ ମାଉସକୁ ୟୁଜ୍ କରୁଛନ୍ତି କମ୍ପ୍ୟୁଟରରେ, ସେଇଟା କି ଭଳିଆ ଗୋଟେ ଆରୋ ଭଳିଆ ଗୋଟେ ଆସୁଛି ନା ନାହିଁ? ଏଇଟାକୁ ହିଁ ମୁଭମେଣ୍ଟ କରୁଛନ୍ତି ଆପଣ, ତାକୁ ଆପଣ କ'ଣ କହିବେ? ପଏଣ୍ଟର ବୋଲିକା କହିବେ। ତାକୁ ଆପଣ କ'ଣ କହିବେ? ପଏଣ୍ଟର ବୋଲିକା ତାକୁ ଆପଣ କହିବେ। Which among the following are the kinds of mouse? କେତେ ପ୍ରକାର ମାଉସ୍ ଅଛି ୟାଙ୍କ ଭିତରୁ କେଉଁ କେଉଁ ଗୁଡ଼ା ମାଉସ୍? ଇଜି କ୍ୱେଶ୍ଚନଟା। ଗୋଟେ ଅପ୍ଟିକାଲ ମାଉସ୍ ଆଉ ଗୋଟେ ମେକାନିକାଲ ମାଉସ୍। ଗୋଟେ ଅପ୍ଟିକାଲ ମାଉସ୍ ଆଉ ଗୋଟେ mechanical mouse. A device that is moved by hand to indicate a precise position on a digital data tablet is. ତାକୁ ଆପଣ କ'ଣ କହିବେ? ଡିଜିଟାଲ ଡାଟା ଟ୍ୟାବଲେଟ୍ ମାନେ ଧରି ଦିଅନ୍ତୁ ଆପଣଙ୍କର ଗୋଟେ ବଡ଼ ଟ୍ୟାବ୍ ଗୋଟେ ବ୍ୟବହାର କରୁଛନ୍ତି, ସେ ଯେଉଁ ଟ୍ୟାବ୍ରେ ଗୋଟେ ଜାଗାରୁ ଆଉ ଗୋଟେ ଡାଟାକୁ ମୁଭ୍ କରିବେ, ତାକୁ ଆପଣ ସେଇଟା କେମିତି କରିବେ, କାହା ମାଧ୍ୟମରେ? ଇଜି କ୍ୱେଶ୍ଚନଟା। କାହା ମାଧ୍ୟମରେ? Light pen. କାହା ମାଧ୍ୟମରେ? Light pen. ପେନ୍ ୟୁଜ୍ କରୁନାହାନ୍ତି? ଏବେ ଯେଉଁ ମୁଁ ପଢ଼ଉଛି ଆପଣମାନଙ୍କୁ, ଏଇଟା କ'ଣ ୟୁଜ୍ କରୁଛି? ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ମୁଭ୍ କରିବା ପାଇଁକା ପେନ୍ ୟୁଜ୍ କରୁଛି। When a key is pressed, a keyboard interact with. କାହା ସହିତ ଇଣ୍ଟରାକ୍ଟ ହେବ? ଯେତେବେଳେ କିବୋର୍ଡ଼ରେ ଆପଣ ଗୋଟେ କିକୁ ପ୍ରେସ୍ କରୁଛନ୍ତି, ସେ କାହା ସହିତ ଇଣ୍ଟରାକ୍ଟ ହେଉଛି? କାହା ସହିତ? ବୋଥ୍ ବି ଆଉ ସି। କିବୋର୍ଡ଼ କଣ୍ଟ୍ରୋଲର ସହିତ ଇଣ୍ଟରାକ୍ଟ କରୁଛି ଆଉ ଗୋଟେ କିବୋର୍ଡ଼ ବଫର ସହିତ କ'ଣ ଇଣ୍ଟରାକ୍ଟ କରୁଛି। The dash key and the dash key can be used in combination with other keys. Other key ମାନଙ୍କ ସହିତ କମ୍ବାଇନ୍ କରିକି to perform shortcuts and special task. କିଛି ସର୍ଟକଟ୍ କିମ୍ବା କିଛି ସ୍ପେଶିଆଲ ଟାସ୍କ ପାଇଁକା ବ୍ୟବହାର କରାଯାଏ। କେଉଁ କିର କମ୍ବିନେସନ୍ ଦ୍ୱାରା? କେଉଁ କିର କୁହନ୍ତୁ, କେଉଁ କିର? କଣ୍ଟ୍ରୋଲ ଆଉ ଅଲ୍ଟ କି। କଣ୍ଟ୍ରୋଲ ଆଉ ଅଲ୍ଟ କି। ଯେତେବେଳେ ଆପଣ କପି କରିବେ କୌଣସି ଡାଟାକୁ, ଧର କପି କଲେ, କପି ପାଇଁ କ'ଣ କଣ୍ଟ୍ରୋଲ ପ୍ଲସ୍ ସି କୁ ଆପଣଙ୍କୁ ପ୍ରେସ୍ କରିବାକୁ ପଡ଼ିବ। ତ କଣ୍ଟ୍ରୋଲ ପ୍ରଥମ କ୍ଲିକ୍ କଲେ, ତାପରେ ସି କୁ କ୍ଲିକ୍ କରିବେ, ଦୁଇଟାଙ୍କ ଏକା ସମୟରେ। ତ କ'ଣ ହେଲା? ଡାଟାଟା କପି ହେଲା। ପେଷ୍ଟ କରିବା ପାଇଁ କ'ଣ? କଣ୍ଟ୍ରୋଲ ଭି। ବୁଝିପାରିଲେ ସମସ୍ତେ? You can use the tab key. Tab କିଟା କ'ଣ ପାଇଁ ବ୍ୟବହାର କରାଯାଏ? କ'ଣ ପାଇଁକା କୁହନ୍ତୁ, କ'ଣ ପାଇଁକା? ବୋଥ୍ ବି ଆଉ ସି। କ'ଣ ପାଇଁକା? Move a cursor across the screen. ଆଉ ଗୋଟେ କ'ଣ? ଇଣ୍ଡେଣ୍ଟ ଏ ପାରାଗ୍ରାଫ। ପାରାଗ୍ରାଫକୁ ଇଣ୍ଡେଣ୍ଟ କରିବା ପାଇଁକା ବି ବ୍ୟବହାର କରାଯିବ। ଆଉ ଗୋଟେ କ'ଣ? କର୍ସରକୁ ମୁଭ୍ କରିବା ପାଇଁକା। A US standard keyboard follows. US standard keyboard କାହାକୁ ଫଲୋ କରୁଛି? କେଉଁ ମଡେଲଟାକୁ? ଇଜି କ୍ୱେଶ୍ଚନଟା, କ୍ୱେର୍ଟି ମଡେଲକୁ। ୟୁଏସ୍ କିବୋର୍ଡ଼ କାହାକୁ ଫଲୋ କରୁଛି? କ୍ୱେର୍ଟି ମଡେଲକୁ। What do we call the keys that change the meaning of what you type? ଯାହା ଆପଣ ଟାଇପ୍ କରୁଛନ୍ତି ତାର ମିନିଂକୁ ଚେଞ୍ଜ କରିବ, ସେଟା କେଉଁ କି କୁହନ୍ତୁ, କେଉଁ କି? ଇଜି କ୍ୱେଶ୍ଚନଟା, ମଡ଼ିଫାୟର କି। କେଉଁ କି? ମଡ଼ିଫାୟର କି।
ଯେତେବେଳେ ଆପଣ ଗୋଟେ ସିକୁ, ମୁଁ ଏବେ କହିଲିନି କପି କରିବା ପାଇଁ କ'ଣ ସି, ଯେତେବେଳେ ସିକୁ ଆପଣ କ୍ଲିକ୍ କରିବେ ସିଟା ଟାଇପ୍ ହେବ। ଯେତେବେଳେ କଣ୍ଟ୍ରୋଲ ସହିତ ଆପଣ କ'ଣ ସିକୁ କ୍ଲିକ୍ କରିବେ, ସେଇଟା କ'ଣ ଗୋଟେ ଡାଟା କପି ହେଇଯିବ। ତ ସେଇଟା କଣ୍ଟ୍ରୋଲଟା ଗୋଟେ କ'ଣ ହେଲା? ମଡ଼ିଫାୟର କି। ସେଇ କଥା ସେ ପଚାରିଛି, ସେଇ କିକୁ ଆପଣ କେଉଁ କି କହିବେ? କଣ୍ଟ୍ରୋଲଟା ଗୋଟେ କି ପ୍ରକାର କି? ମଡ଼ିଫାୟର କି। ତ କ୍ୱେର୍ଟି କିବୋର୍ଡ଼, କ୍ୱେର୍ଟି କିବୋର୍ଡ଼ ଗୋଟେ କ'ଣ? is the most popular keyboard. QWERTY keyboard ଗୋଟେ କ'ଣ? Is the most popular keyboard. ତ ଆଜି ଆମ ପାଖରେ ଏତିକି କୋଶ୍ଚିନ୍ ଥିଲା। ଆଶା କରୁଛି ଆପଣମାନଙ୍କୁ ସେସନ୍ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ସେସନ୍ ଭଲ ଲାଗିଛି ତ ଲାଇକ୍ ଆଉ ସେୟାର ନିଶ୍ଚିତ ଭାବରେ କରିବେ। ତ ଚାଲନ୍ତୁ ସେସନ୍କୁ ଏଇଠି ରଖିବା। ଜୟ ଜଗନ୍ନାଥ।